ବଲାଙ୍ଗୀରରେ କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ କଲେଜ ଛାତ୍ର ଜଣକ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଛାତ୍ର ଜଣକ ଟିଟଲାଗଡ଼ ରାସ୍ତାରେ ଥିବା ଏକ ଚାହା ଦୋକାନ ପାଖରେ ଥିବା ପୋଲ ଉପରେ ବସିଥିବା ବେଳେ ତାଙ୍କୁ କିଛି ଯୁବକ ହଠାତ୍ ଆସି ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇଯାଇଥିଲେ କଲେଜ ଛାତ୍ର ଜଣକ। ଗୁରୁତର ଛାତ୍ର ଜଣକ କଛାରପାଲି ଗ୍ରାମର କୃଷ୍ଣା ପାଣିଗ୍ରାହୀ ଓ ସେ ବଲାଙ୍ଗୀରରେ ରହି ଏକ ଘରୋଇ କଲେଜରେ ପାଠ ପଢ଼ୁଥିବା ସୂଚନା ରହିଛି। ତେବେ କାହିଁକି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କଲେ ଦୁର୍ବୃତ୍ତମାନେ? କ'ଣ ଏହା ପଛର କାରଣ? ସେ ଦିଗରେ ବଲାଙ୍ଗୀର ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।